ଗୁଟେ ବନ୍ଦ ଘରେ ମିଲିଛି ଚାର୍ ଜଣଙ୍କର ଡେଡ୍ ବଡି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଜାଣ୍ଡୋଲ କନ୍ଦପଡ଼ାର ଗୁଟେ ବନ୍ଦ ଘରୁ ବୁନକର ପରିବାରର ଚାର୍ ଜଣଙ୍କର ଲାଶ ମିଲବାର ଘଟଣା ସମକିରର ହୋସ୍ ଉଡ଼େଇ ଦେଇଛେ। ଆଖପାଖର ସ୍ଥିତିକେ ଦେଖିଲେ ଇଟା ଗୁଟେ ହତ୍ୟାକାଣ୍ଡ ଆଏ ବୋଲି ଅନୁମାନ କରାଯାଉଛି। ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଆଜ ସୋମବାର ସକାଳୁ ଘଟଣାସ୍ଥଳକେ ପହଞ୍ଚି ନିଜେ ଛାନବିନ କରଉଛନ୍। ଇ ଘଟଣାକେ ଦେଖି ହତ୍ୟା ମାମଲା ରୁଜୁ କରି ତଦନ୍ତ ଷ୍ଟାର୍ଟ କରାହେଇଛି। ଏଥିର୍ ଲାଗି ଗୁଟେ ବରିଷ୍ଠ ପୁଲିସ ଅଧିକାରୀମାନଙ୍କର ଟିମ୍ ଗଠନ କରିଛନ୍ ଏସ୍ପି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନିଆଯାଉଛି। ଘରର ପଡ଼ୋଶୀ ଆରୁ ରିଲେଟିଭ୍ ମାନଙ୍କୁ ବି ପୁଲିସ ପଚରା ଉଚରା କରୁଛେ। ଇ ଘଟଣାର ବହୁତ ଜଲ୍ଦି ପର୍ଦ୍ଦାଫାଶ କରବାର୍ ଲାଗି ଜୁଟି ପଡ଼ିଛୁଁ ବୋଲି ଏସ୍ପି କହିଛନ୍। ଡିଟେଲକେ ଟିକେ ଯିମା ବେଲେ ରବିବାର ବେଲବୁଡ଼େ, ତାର ମାନେ ଗଲାକାଲି ବେଲବୁଡ଼େ ଜାଣ୍ଡୋଲ କନ୍ଦପଡ଼ା ଗାଁର ବନ୍ଦ ଘର ହଠାତ୍ ଗନ୍ଧି ବସଲା ବେଲକି ଲୁକେ ପୁଲିସକେ ଏଥିର ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳେ ପହଞ୍ଚି ମାଜିଷ୍ଟ୍ରେଟର ଉପସ୍ଥିତିରେ କବାଟ ଖୋଲିଥିଲେ। ଘର ଭିତରେ ଶେଷଦେବ, ୱାଇଫ କ୍ଷୀରଶ୍ୱରୀ, ପୋ ଅରବିନ୍ଦ ଆରୁ ଝି ଶିବାନୀର ଡେଡ୍ ବଡି ପଡ଼ିଥିବାର ଦେଖବାର୍କେ ପାଇଥିଲେ। ବାକି ଇହାଦେ ଦେଖବାର୍କେ ରହେଲା ଯେ କେତେ ଜଲ୍ଦି ଘଟଣାର ପର୍ଦ୍ଦାଫାଶ କରିପାରୁଛେ police. Bureau report, Odisha News Express.